ସାତଟି ତୁଳସୀ ପତ୍ର ଏବଂ ଗୋଟିଏ ମନ୍ତ୍ରରେ ଆପଣଙ୍କର କେମିତି ଇଚ୍ଛା ପୂରା ହେବ, ଚାଲନ୍ତୁ ମୁଁ ଆପଣଙ୍କୁ ବତେଇବି। ତ 7 ଦିନରେ ଆପଣଙ୍କୁ ସାତଟି ହିଁ ତୁଳସୀ ପତ୍ର ନେବାର ଅଛି। ତ ପ୍ରଥମ ଦିନ କ'ଣ କରିବାର ଅଛି ନା, ଗୋଟିଏ ତୁଳସୀ ପତ୍ରକୁ ହାତରେ ଧରିବେ ଏବଂ ଯାହା ବି ଇଚ୍ଛା ଅଛି, ଚାକିରି ହଉ, ଟଙ୍କା ହଉ, ହେଲ୍ଥ ହଉ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହଉ, ବିଜନେସ୍ରେ ସକ୍ସେସ୍ ହଉ, ରିଲେସନସିପ୍ ହଉ, ଯାହା ବି ଇଚ୍ଛା ଅଛି, ଆପଣ କ'ଣ କରିବେ ନା, ତୁଳସୀ ପତ୍ରଟିକୁ ଧରିବେ, ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିବେ କି ମୋର ଏଇ ପ୍ରୋବ୍ଲେମ୍ ପୁରା ସର୍ଟ ଆଉଟ୍ ହେଇସାରିଛି ଏବଂ ମୁଁ ସମ୍ପୂର୍ଣ୍ଣ ଡେବ୍ଟ ଫ୍ରି ହେଇଯାଇଛି, ମୋର ଟଙ୍କା ଆସିଯାଇଛି, ମୋର ଚାକିରି ହେଇସାରିଛି, ମୋର ତାଙ୍କ ସହିତ ସମ୍ପର୍କ ଠିକ୍ ହୋଇଯାଇଛି। ଏଇଭଳି ପଜିଟିଭ୍ ବିଲିଫ୍ ସହିତ ଗୋଟିଏ ୱିଶ୍କୁ ଆପଣ ରଖିବେ ଆଖି ବନ୍ଦ କରିକି। ଏବଂ ଏବେ କ'ଣ କରିବାର ଅଛି ନା, ସେଇ ତୁଳସୀ ପତ୍ରଟିକୁ ହାତରେ ଧରିକି ଆଖି ବନ୍ଦ କରିକି ଆପଣଙ୍କୁ 108 ଥର ହନୁମନ୍ତେ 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 ଏଇ ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବାର ଅଛି ଏବଂ ଖାଇଦେବାର ଅଛି। ଦ୍ୱିତୀୟ ଦିନ ଏଗେନ୍ ଆଉ ଗୋଟେ ତୁଳସୀ ପତ୍ର ନେବେ, ହାତରେ ଧରିବେ, ସେମ୍ ଇଚ୍ଛାକୁ ୱିଶ୍ ରଖିବେ ଏବଂ ତାହାକୁ ହନୁମନ୍ତେ ଉଚ୍ଚାରଣ କରିକି ଖାଇବେ। ଏବଂ ଏଇଭଳି ଭାବରେ 7 ଦିନରେ ସାତଟି ଆପଣଙ୍କୁ ତୁଳସୀ ପତ୍ର, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ତୁଳସୀ ପତ୍ରକୁ ହାତରେ ଧରିକି ସେମ୍ ଇଚ୍ଛାକୁ ୱିଶ୍ ମ୍ୟାନିଫେଷ୍ଟ କରିବେ, ହନୁମନ୍ତେ ମନ୍ତ୍ରକୁ 108 ଥର ଚାଣ୍ଟିଂ କରିବେ ଏବଂ ସେଇ ତୁଳସୀ ପତ୍ରକୁ ଖାଇବେ। ଦେଖିବେ କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୂରଣ ହୋଇଯିବ।